ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ପୁଣି ନେଇ ଆସିଛି ଗୋଟେ ନୂଆ ମିନି ଭ୍ଲଗ୍। ତ ଆଉ ଡେରି ନ କରିକି ଆସନ୍ତୁ ସିଧା କଥା ଉପରକୁ ଯିବା। ମାନେ ଆଜି ଟପିକଟା ହେଉଛି ମୋ ହଜବେଣ୍ଡଙ୍କ ସାଙ୍ଗଙ୍କର ଏନଗେଜମେଣ୍ଟ। ତ ଆମମାନଙ୍କୁ ଏତେ ଜୋରସେ ଭୋକ ଲାଗୁଥିଲା ଯେ ଭ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ହିଁ ଆମେ ଖାଇସାରିଥିଲୁ, ଯୋଉଠିକି ମୁଁ ଆପଣଙ୍କୁ ଖାଇସାରିବାର ପ୍ଲେଟ୍ ଦେଖେଇଥିଲି। ଆଉ ଏଇଠି ତାଙ୍କ ସାଙ୍ଗ ଆସିକି କମ୍ପ୍ଲେନ୍ କରୁଛନ୍ତି ଯେ ତୁ କେତେ ଲେଟ୍ରେ ଆସିଲୁ ବୋଲି। ହଁ, ସେ ଯାହା ବି ହଉ, ସାଙ୍ଗ ସାଙ୍ଗ ଭିତରେ ଏମିତି ତ ଝଗଡ଼ା କଳି ଲାଗିକି ରୁହେ କି। ଆଉ ହଁ, ଏଇ ଯୋଉ ଝଗଡ଼ା କଳି କଥା କହିଲି ନା, ଏଇଟା ହଉଛି ଭଲ ପାଇବା, କେହି ୟାକୁ ସିରିୟସଲି ନେବେନି। ହଁ, ମାନେ ଗୋଟେ ସାଙ୍ଗର ତା ସାଙ୍ଗ ପ୍ରତି ଥିବା ଅଧିକାର ଉପରେ। ଆଉ ଏଇଠି ମୁଁ ବି କୋଉଠି ବାଦ ପଡ଼ିଥାନ୍ତି, ମୁଁ ବି ତାଙ୍କୁ ଚିଡ଼ଉଥିଲି ଯେ ଆଜିଠୁ ତୁମେ ଅଧା ବଳି ପଡ଼ିଲ ଆଉ ବାହାଘର ପରେ ପୁରାପୁରି ବଳି ପଡ଼ିବାଟା ଥୟ। I mean, ଯୋଉଟାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛେ ସ୍ତ୍ରୀ ବୋଲକରା। ଆରେ ଆରେ ଆରେ, ଯୋଉମାନେ ସ୍ତ୍ରୀ ବୋଲକରା ନୁହନ୍ତି ସେମାନେ ରାଗିଗଲେ କି? ନାଇଁ, ମୁଁ ଏମିତି ଟିକେ ମଜା କରୁଛି। ପ୍ରକୃତରେ ସବୁ ପୁଅ ସ୍ତ୍ରୀ ବୋଲକରା ନୁହନ୍ତି କି ସବୁ ଝିଅମାନେ ବି ଚାହାନ୍ତିନି ତାଙ୍କ ସ୍ୱାମୀମାନଙ୍କୁ ଡୋମିନେଟ୍ କରିକି ରଖନ୍ତୁ ବୋଲି। ଆଉ ଆରି ଭିତରେ ଆମକୁ ଆଟସଜ ଦେଖିବା ପାଇଁ କି ଲକ୍ଷ୍ମୀ ଆଣ୍ଟି ଡାକିଥିଲେ, ମାନେ ଯିଏ ହଉଛନ୍ତି ଝିଅର ମା। ଆଉ ହଁ, ଆରି ଭିତରେ ତ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଆଜିଠାରୁ ଆମର ସମ୍ପର୍କ ଟିକେ ଅଲଗା ପ୍ରକାର ହେଲା। ମାନେ ମୋ ହଜବେଣ୍ଡଙ୍କ ସାଙ୍ଗ ଏମିତିରେ ହିସାବରେ ଆଜିଠାରୁ ହେଲେ ମୋ ହଜବେଣ୍ଡଙ୍କର ଭିଣେଇ। କଥାଟା ଶୁଣିକି ଆପଣଙ୍କୁ ବି ହସ ଲାଗିଲା ନା? କଣ କହୁଛନ୍ତି, ହସ ଲାଗିଲା ନା? ହସ ଲାଗିଲେ ବି କଥାଟା ସତ, କିନ୍ତୁ ଭିଣେଇ ହେବ ସିନା ପଛରେ, ସାଙ୍ଗ ତ ଆଗ ନା, ଜିଗିରି ଦୋସ୍ତ। ଆଉ ଫାଇନାଲି ଆମର ଆଟସଜ ଦେଖିବା ତ ସରିଯାଇଥିଲା। ବହୁତ ଭଲ ଭଲ ଜିନିଷ ଥିଲା, ବହୁତ ପସନ୍ଦ ଆସିଲା। ଆଉ ଆମକୁ ପସନ୍ଦ ଆସିଲେ କଣ ହବ ଭାଇ, ଯିଏ ନବା କଥା ସେ ତ ନେବେ ନା। ଆମେ ତ ମନ ବୁଝେଇକି ରହିବା କଥା। ଆଉ ମୋ ହଜବେଣ୍ଡ ତ ଗୋଟେ କଥାରେ ମନ ବୁଝେଇକି ରହିଲେ, ବାହାଘର ସେଇ ସମୟକୁ ଅପେକ୍ଷା କରି। କୋଉ ସମୟ? ଆରେ ସେଇ ସମୟ ନା, ଯୋଉ ସମୟରେ ଶଳା ବିଦାଟା ଦିଆଯାଏ। ତ ସେଇ ସମୟର ଅପେକ୍ଷାରେ ତ ଆମେ ସମସ୍ତେ ରହିଲୁ। ଆଉ ସବୁଠାରୁ ବେସବ୍ରି ସେ ଇନ୍ତଜାର କରୁଛନ୍ତି ମୋ ହଜବେଣ୍ଡ। ମାଗଣାରେ ଯଦି କାହାକୁ ମାରିବାର ଅନୁମତି ମିଳିଯାଉଛି ନା, ତାହେଲେ ତାକୁ କିଏ ବା ନ ମାରିବ କହିଲେ? ତାପରେ ବର କନ୍ୟା, ମାନେ ଆମର ସୁଇଟ୍ କପଲକୁ ଖୋଜି ଖୋଜି ଆମେ ଆସି ତାଙ୍କ ପଛରେ ହାଜର ହେଇଗଲୁ ଛାତ ଉପରେ, ଯୋଉଠିକି ତାଙ୍କର ଫଟୋ, ସେମାନଙ୍କର ଫଟୋ ସୁଟ୍ ଦେଖି ଆମକୁ ତ ଆମ ଟାଇମ୍ କଥା ମନେ ପଡୁଥିଲା। ଆପଣଙ୍କୁ ଏମିତି କାହାର ଫଟୋ ସୁଟ୍ ହେବା ଦେଖି ନିଜ ବାହାଘର କଥା ମନେ ପଡେ? ଜଣେଇବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ।